ଦେଖନ୍ତୁ, ଶିକ୍ଷାର ମନ୍ଦିର ଯେଉଁଠି ସ୍କୁଲ ଅଛି, ସେଇଠି ଦଣ୍ଡମୁକ୍ତ ଅଞ୍ଚଳ। କୌଣସି ଶିକ୍ଷକ ପିଲାମାନଙ୍କୁ ଦଣ୍ଡ ଦେବେ ନାହିଁ ବା ଇଏ ଗୋଟିଏ ବ୍ୟତିକ୍ରମ ଦେଖାଯାଇଛି, ଗୋଟେ ସାଂଘାତିକ ବ୍ୟତିକ୍ରମ। ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ଭଗାମୁଣ୍ଡା, ଦେଖନ୍ତୁ, ସରକାରୀ ଉଚ୍ଚ ବିଦ୍ୟାଳୟ SSD ଭଗାମୁଣ୍ଡା ସ୍କୁଲ। ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ସେଇ ସ୍କୁଲ। ଏ ସ୍କୁଲ ପରିସରରେ ଇଏ ହେଉଛି ମାଟ୍ରିକ ସେଣ୍ଟର କରାଯାଇଛି। ଏଇ ସେଣ୍ଟରରେ ପିଲାମାନଙ୍କୁ ଦଣ୍ଡ ଦିଆଯାଇଛି। ଯେଉଁ ପିଲାମାନେ ଆଜି କାନ୍ଦିକିରି କହୁଛନ୍ତି, ମୋ ପଛପଟେ ଯେଉଁ ଛିଡ଼ା ହେଇଛନ୍ତି ଏଇ ପିଲାମାନେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପିଲାମାନେ। ତାଙ୍କ ସହିତ ଆଲୋଚନା କରିବା ଯେ ତାଙ୍କୁ ସ୍କୁଲରେ କପି ପୁରା ହେଉଥିଲା। ପିଲାମାନଙ୍କର କହିବା କଥା, ଆମର କପି ପୁରା ହେଉଥିଲା ସ୍କୁଲରେ, କିନ୍ତୁ ଏ ପିଲାମାନଙ୍କ ଠାରୁ କପି ଯେତେବେଳେ ଛଡ଼େଇ ନିଆଯାଇଛି, ପିଲାମାନଙ୍କୁ ଡକାଯାଇଛି ଅଫିସ୍ ମଧ୍ୟକୁ ଏବଂ ତାଙ୍କୁ ଉଠ୍ ବସ୍ କରାଯାଇଛି ଏବଂ ପିଲାମାନେ କୌଣସି ଖାତାରେ ଲେଖିପାରିନାହାନ୍ତି, ପୁରା ନର୍ଭସ୍ ଅଛନ୍ତି, କାନ୍ଦି ପକାଇଛନ୍ତି। ଏବଂ କାନ୍ଦି କାନ୍ଦି ତାଙ୍କ ଗାର୍ଡ଼ିଆନ୍ ଆଗରେ ଯେତେବେଳେ କହିଛନ୍ତି, ଗାର୍ଡ଼ିଆନ୍ ମାନେ ଶିକ୍ଷକକୁ ଯେତେବେଳେ ପଚାରିଛନ୍ତି, ଶିକ୍ଷକ କହୁଛନ୍ତି ମୋର ଭୁଲ ହେଇଯାଇଛି। କିନ୍ତୁ ଏଇ ଯେଉଁ ବ୍ୟତିକ୍ରମ କାହିଁକି ହେଲା? ଏ ପିଲାମାନଙ୍କ ଭବିଷ୍ୟତ ପାଇଁ ଦାୟୀ କିଏ ରହିବ? ଏ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ସ୍କୁଲରେ କୌଣସି ଦଣ୍ଡମୁକ୍ତ ନଥିବା ବେଳେ, ସରକାର ନିଜେ ଦଣ୍ଡମୁକ୍ତ କରିଥିବା ବେଳେ କୌଣସି ଶିକ୍ଷକ କେମିତି ଦଣ୍ଡ ଦେଲେ, ଏଇ ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡଯୁକ୍ତ କଲେ? ତାଙ୍କ ସହିତ ପିଲାଙ୍କ ସହିତ ଆଲୋଚନା କରିବା। ଇଏ ଏକ ସାଂଘାତିକ ବ୍ୟାପାର, ଇଏ ହେଉଛି ସାଂଘାତିକ ମାମଲା। ଇଏ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ସ୍କୁଲରେ ଏଇସବୁ ଘଟଣା ଘଟିଛି। ଇଏ ହେଉଛି ମାଟ୍ରିକ ସେଣ୍ଟର। ପିଲା, ତମ ନାଁ କ'ଣ ଭାଇ କୁହନି?
ନେହେରୁ ମୁଣ୍ଡା।
ତମେ କେଉଁ ସ୍କୁଲର?
ତାଳଡି ସ୍କୁଲ।
ଓ, ତମର ସେଣ୍ଟର କେଉଁଠି ପଡ଼ିଛି?
ଭଗାମୁଣ୍ଡା।
ତମକୁ ଠାରୁ କେମିତି କ'ଣ କଲେ? କପି ଯୋଉ କରୁଥିଲ, କପି କରାହେଉଛି ସ୍କୁଲରେ, ସମସ୍ତେ କରୁଛନ୍ତି?
ଆଜ୍ଞା।
ତମଠୁ କପି କ'ଣ କଲେ?
ଆମଠୁ ପାଇଲେ, ନେଇଗଲେ।
ହଁ, ତମକୁ ସେଇଠୁ ତାପରେ କ'ଣ କଲେ?
ତାପରେ ଆଡ଼ମିଟ୍ କାର୍ଡ଼ଟା ଧରିଲେ, ତାପରେ MP କରିବୁ କହିଲେ। ତାପରେ ପଳେଇ ଆସିଲେ, ଅଫିସକୁ ଆସ କହିଲେ, ଦେଖା କରିବ।
ତାପରେ?
ପରୀକ୍ଷା ସରିଲା ପରେ ଅଫିସକୁ ଆସିଲୁ, ତାପରେ ଉଠ୍ ବସ୍ କରାହେଲେ।
ଉଠ ବସ୍ କରାଇଲେ?
ଆଜ୍ଞା।
ନା ମାଡ଼ାମାଡ଼ି କରିଛନ୍ତି?
ନାଇଁ, ମାଡ଼ାମାଡ଼ି।
କେତେ ଥର ଉଠ ବସ୍ କରାଇଲେ?
10 ଥର।
କାନ ଧରାଇଲେ ନା ସେମିତି?
କାନ ଧରାଇଲେ।
ତମେ କ'ଣ କହୁଛ ବର୍ତ୍ତମାନ? ଦେଖନ୍ତୁ, କାନ ଧରି ଉଠ ବସ୍ କରାଇଲେ, ୟାଠାରୁ ସାଂଘାତିକ ବ୍ୟାପାର କ'ଣ ଅଛି? ଦଣ୍ଡ ମୁକ୍ତ ଅଞ୍ଚଳରେ ଦଣ୍ଡ ଦେଉଛନ୍ତି ଶିକ୍ଷକ। ଏଭଳି ଲୋମ ହର୍ଷଣକାରୀ ଘଟଣା ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଭଗାମୁଣ୍ଡା ସ୍କୁଲରେ। ଇଏ ହେଉଛି ମ୍ୟାଟ୍ରିକ୍ ସେଣ୍ଟର। ଆଜି ପରୀକ୍ଷା ସମୟର କଥା। ଆଉ ଜଣେ ମଧ୍ୟ ପିଲା ଅଛନ୍ତି, ଦେଖନ୍ତୁ, ସିଏ ତାଙ୍କୁ ପଚାରିବା, ତାଙ୍କୁ ମଧ୍ୟ ଉଠ ବସ୍ କରାଯାଇଛି। ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ମହାନ୍ତ।
ତମ ଘର ମାନେ କେଉଁ ସ୍କୁଲରୁ ଆସିଛ?
ତାଳଡି।
ଏଇଠି ଭଗାମୁଣ୍ଡା ସେଣ୍ଟର ପରୀକ୍ଷା ଦେବାକୁ ଆଇଥର?
ଆଜ୍ଞା।
କେତେ କ'ଣ କେମିତି ଘଟଣା ଘଟିଲା?
ପରୀକ୍ଷା ଲେଖୁଥିଲୁ ଆଉ ହଠାତ୍ କିନା ସାର୍ ଆସିଲେ। ଆଉ ମୁଁ ତ କପିଟା ହେଉଛି ମୁଁ ବୁଟ୍ରେ ରଖିଥିଲି, ବାହାର କରିନଥିଲି ଆଉ ଲେଖୁନଥିଲି। ମୁଁ ଯେଉଁଗା ଆସୁଥିଲା ସେଇଗୁଡ଼ା ଲେଖୁଥିଲି। ଆଉ ହଠାତ୍ କିନା ସାର୍ ଆସିଲେ ଆଉ ଟିକେ ଲେଖୁଥିଲି ବେଳେ ଚେକିଂ କଲେ। ଆଉ ମୁଁ ତ କପିଟା ବାହାର କରିନଥିଲି, ବୁଟ୍ରୁ ବାହାରିଲା କପିଟା। ଆଉ ତାପରେ ହଠାତ୍ ମୋ ଆଡ଼ମିଟ୍ କାର୍ଡ଼ଟାକୁ ଛଡ଼େଇକି ନେଇଗଲେ ଆଉ ଅଫିସକୁ ଡକେଇଲେ ଆଉ ଅଫିସକୁ ଆସିକି ନେଇଯିବ। ତାପରେ ପରୀକ୍ଷା ସରିଲା, ଅଫିସକୁ ଗଲୁ। ତାପରେ ଉଠବସ କରା କରେଇଲୁ 10 ଥର କାନ ଧରିକି। କାନ ଧରିକି ଉଠବସ ହେଲୁ, ଫେର ଆଡ଼ମିଟ୍ କାର୍ଡ଼ ଦେଲେ, ଦେଇକି ଆସିଲୁ।
ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ତମର ଏଇ ସ୍କୁଲରେ ତମଠୁ କପି ଧଇଲେ ନା ସ୍କୁଲରେ ପ୍ରକୃତରେ କପି ହେଉଛି କି ସେଣ୍ଟର?
ସ୍କୁଲରେ ହେଉଛି।
ସମସ୍ତେ?
ସମସ୍ତେ କରୁଛନ୍ତି।
ତମଠୁ କାହିଁକି ଧଇଲେ?
ସେମାନଙ୍କୁ ଧରୁନାହାନ୍ତି।
ତମଠୁ କାହିଁକି ଧଇଲେ?
କେଜାଣି, ଆମକୁ କ'ଣ ଜଣାଥିବ।
ଆଉ କେଉଁ ପିଲାକୁ ସବୁ ଉଠ ବସ୍ କରେଇଛନ୍ତି?
ଆଉ ବିଭିନ୍ନ ପ୍ରକାର ଅନ୍ୟ ଅନ୍ୟ ସ୍କୁଲ, ଚାରିଟା ବିଦ୍ୟାଳୟର ଯେଉଁ ସେଣ୍ଟର ପଡ଼ିଛି ଭଗାମୁଣ୍ଡା, ବିଭିନ୍ନ ପିଲାମାନଙ୍କୁ ବି କରିଛନ୍ତି।
କେଉଁ କେଉଁ ସ୍କୁଲର ସେଣ୍ଟର?
ବାଇଲବେଡ଼ା, ଶଗଡ଼ପଟା, ଧୁରିଆମ୍ବ, ତାଳଡି।
ଦେଖନ୍ତୁ, ଇଏ ହେଉଛି ସେଇ କଥା। ଦେଖନ୍ତୁ, ଏ ପିଲାଙ୍କ ମୁହଁରୁ ଆପଣମାନେ ଶୁଣିଲେ। ତେଣୁ ଜଣେ ଯେଉଁ ଶିକ୍ଷକ ବୁଟ୍ ବସ୍ କରିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ଇଏ ପିଲାମାନେ ସେଇଠି ହିଁ ରହିଛନ୍ତି, ଏଇ ସ୍କୁଲରେ ହିଁ ଛିଡ଼ା ହେଇଛନ୍ତି। ତାଙ୍କ ଗାର୍ଡ଼ିଆନ୍ ଅଛି। ଏ ଗାର୍ଡ଼ିଆନ୍ ଏଠି ଏଇ କଥାରେ କେତେ ମର୍ମାହତ, ଆମେ ତାଙ୍କୁ ପଚାରିବା। ଆପଣଙ୍କ ପିଲାକୁ ଯେଉଁ ଉଠ୍ ବସ୍ କରାଇଲେ, ଆପଣ କ'ଣ କହିବେ?
ସବୁ ପିଲା ତ ଆଜ୍ଞା ନେଉଛନ୍ତି କପି। ଯଦି ପିଲା ପାଖରେ କାଟି ଯଦି ଗୋଟେ ଅଧେ ରହିଲା, ଯଦି କରିବା କଥା ଇଏ ଟୋଟାଲ ତ ସେଣ୍ଟର ବନ୍ଦ କରିଦେବା କଥା କପି। ତ ଗୋଟେ ପିଲାକୁ ନେଇକି ଉଠ୍ ବସ୍ କରିବେ, ସେଣ୍ଟରଟା ଟୋଟାଲ ତାହେଲେ ବନ୍ଦ ଇଏ କରିଦେବା କଥା ନା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ରକୃତରେ?
ପିଲାକୁ ପରୀକ୍ଷା ଭିତରେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଛଡ଼େଇକି ନେଇକି ତାଙ୍କୁ ଡିଷ୍ଟର୍ବାନ୍ସ କରିବାଟା ଠିକ୍ ନୁହଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତାଙ୍କୁ ତାଙ୍କ ନ୍ୟାୟ ଦେବା ଦରକାର। ସେ ପିଲାମାନେ କ'ଣ, ସବୁ ପିଲାମାନେ ତ ନେଲେ କପି, ଲେଖିଲେ, କ'ଣ କଲେ ନ କଲେ, ସବୁ ପିଲାକୁ ତ ହେଲାନି। ଏଇ ପିଲା କେତେଟାକୁ ନେଇକରି ଯଦି କପି ନେଲେ, ତାଙ୍କୁ ତାଙ୍କର ଯଦି MP କରିବା କଥା କରିଦେଇଥାନ୍ତେ, କ'ଣ କରିବା କଥା କରିଦେଇଥାନ୍ତେ। ତାଙ୍କୁ ନେଇକରି ତାଙ୍କ ଆଡ଼ମିଟ୍ କାର୍ଡ଼ ନେଇକି ତାଙ୍କୁ ହାରାସମେଣ୍ଟ କରିକିରି ପରୀକ୍ଷା ଦେବା ଡିଷ୍ଟର୍ବାନ୍ସ କରିବାର ମାନେ କ'ଣ?
ଦେଖନ୍ତୁ, ଇଏ ଗୋଟେ ସ୍ପର୍ଶକାତର ଘଟଣା। ଦେଖ, ଗାର୍ଡ଼ିଆନଙ୍କର ସିଧା ଅଭିଯୋଗ, ଆମ ପିଲା ଯଦି କପି କରୁଥିଲା, ଆପଣ କପି ଧରିଥାନ୍ତେ, ତାକୁ ଏକ୍ସପେଲ୍ କରିଥାନ୍ତେ ବା ଯାହା ଦଣ୍ଡ ଅଛି ଦେଇଥାନ୍ତେ, କିନ୍ତୁ ଉଠ୍ ବସ୍ କରିବା କେତେ ଜୋରେ? ପିଲାଙ୍କ ମୁଣ୍ଡରେ ଯେତେବେଳେ ପ୍ରେସର ହେଲା ଯେ ପିଲାମାନେ ବର୍ତ୍ତମାନ ଦେଖନ୍ତୁ ପୁରା ନର୍ଭସରେ ଅଛନ୍ତି, ଦେଖନ୍ତୁ ମନ ଦୁଃଖରେ ଅଛନ୍ତି ଯେ ଆଗାମୀ ପରୀକ୍ଷାରେ ସେ ଏମିତି କେମିତି ପାଠ ପଢ଼ିବେ, ବର୍ତ୍ତମାନ ତାକୁ ନେଇ ଗାର୍ଡ଼ିଆନଙ୍କ ଭିତରେ ଚିନ୍ତା। କିନ୍ତୁ କେନ୍ଦୁଝରର ଯଦି ଶିକ୍ଷା ବିଭାଗ, ସାରା ଓଡ଼ିଶାର ଶିକ୍ଷା ବିଭାଗ ଦେଖୁ, ଏ ପିଲାମାନଙ୍କ ମୁହଁରୁ ହିଁ ବାହାରୁଛି, ଏଇ ଯେଉଁ ଭଗାମୁଣ୍ଡା ସେଣ୍ଟରରେ ପୁରା କପି କରାଯାଉଛି, ସମସ୍ତ ପିଲା କପି କରୁଛନ୍ତି, ଅଥଚ ଏଇ ଦୁଇଟି ପିଲାକୁ ଉଠ୍ ବସ୍ କରେଇଛନ୍ତି ଏବଂ ତାଙ୍କର ମେଣ୍ଟାଲ ବର୍ତ୍ତମାନ ଡିପ୍ରେସନ୍ ଅଛି। ତେଣୁ ଶିକ୍ଷା ବିଭାଗ କେନ୍ଦୁଝରର କ'ଣ ପଦକ୍ଷେପ ନେବ? ଏବଂ ଆମର ଯିଏ ଶିକ୍ଷକ ଅଛନ୍ତି, ଯେ ଆମେ ଯେତେବେଳେ ସୁପରିଟେଣ୍ଡେଣ୍ଟ ସ୍କୁଲର ପଚାରିଥିଲୁ, ଏଠି ଛିଡ଼ା ହେଇଛନ୍ତି, କିନ୍ତୁ କୌଣସି ସୁପରିଟେଣ୍ଡେଣ୍ଟ ଆମ ସାମ୍ନାକୁ ଆସୁନାହାନ୍ତି କି ଯେ ଯେଉଁ ଶିକ୍ଷକ ଦଣ୍ଡ ଦେଇଛନ୍ତି ସେ ମଧ୍ୟ କୌଣସି ଆମ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ଆମର ଏ ନ୍ୟୁଜ୍ ପ୍ରସାରଣ ପରେ ଶିକ୍ଷା ବିଭାଗ ଉକ୍ତ ଶିକ୍ଷକଙ୍କ ପ୍ରତି ବା ଏ ସେଣ୍ଟର ପ୍ରତି ବା ସେଣ୍ଟରର ସୁପରିଟେଣ୍ଡେଣ୍ଟ ପ୍ରତି କି ପଦକ୍ଷେପ ନେଉଛି, ତା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ସ୍କୁଲରୁ ପ୍ରଶାନ୍ତ ନାୟକ, MBC TV.